ରିକ୍ୱେଷ୍ଟ ପଠେଇଥିଲେ ଭାରତ ମ୍ୟାଟ୍ରିମନି ଆପ୍ରୁ। ଆଉ ମୋ ତାଙ୍କ ବାପାଙ୍କର କଲେଜ ଅଛି, IMIS MBA college ବାଙ୍କୁଆଲରେ। ସେଇଟା ସେମାନେ ଦେଖିଥିଲେ, ଏଇଟା ଆମର କଲେଜ, ଏଇଟା ମୋ profile, that I am divorcee। ସେ ମ୍ୟାରେଜ୍ ପାଇଁ ଦେଖାଉଥିଲେ, ତ ସେଇଠୁ ଆମର ହିଁ ଦେଖା ହେଇଥିଲା। ତାଙ୍କ ଆମେ ମିଶିବାର 10 ଦିନ ଖଣ୍ଡେ ପରେ ହବ, ତାଙ୍କ ଘର ସାମ୍ନାକୁ ଜଣେ ଲୋକ ଆସିଥିଲା। ସେ ଆସିକି ପାଟିତୁଣ୍ଡ କରିକି ଚିଲେଇକି ଇଏ କରିକି, ରାଜୁ ବାବୁ ବୋଲି ସେ ମୋତେ କହିଥିଲେ, ମୁଁ ଜାଣିନି କି ମୋର 4 ଲକ୍ଷ ଟଙ୍କା ନେଇଯାଇଛି, ଇଏ କରି ନେଇଛି। ସେସବୁ ଜାଣିଲା ପରେ ମୁଁ ସେ କାହିଁକି ଇଏ ଘରେ ହିଁ ଥିଲେ, ବଟ୍ ତାଙ୍କ ମେଡ଼୍ ମାନେ ମିଛ କହିଲେ ତାଙ୍କୁ ବନ୍ଦ କରିକି ବାହାରୁ କହିଲେ ନାଇଁ ବାବୁ ଘରେ ନାହାନ୍ତି ବୋଲି କହିକି। ତ ସେଇଠୁ ହିଁ ମୁଁ ଡାଉଟ୍ କରିଥିଲି କି ଜଣଙ୍କ ଘର ଲୋକ ଜଣେ 4 ଲକ୍ଷ ବୋଲି ନେଇଛି, ମୋଠୁ ଚିଲଉଛି କାହିଁକି ଜଣେ ଆସିକି। ତାପରେ ତାଙ୍କ ସାଇଡ଼ରୁ ଜଣେ ପାନ ଦୋକାନୀ ମାଉସୀ ଥିଲେ, କାହିଁକିନା ସେଇ ନୀଳାଦ୍ରି ବିହାରରେ ମୁଁ ବି ରହୁଥିଲି ଆଗରୁ, ତ ସେ ମୋତେ ବି ଜାଣିଛନ୍ତି। ତ ସେ ମୋତେ କହିଲେ କି ସେ ମୋଠୁ 1800 ଟଙ୍କାର ବାକି ହେଇଛି ମା, କ'ଣ କହିବି, ମୋ ପଇସା ସେ ଦେଉନି, ଇଏ କରୁନି। ତାଙ୍କ ପାଖକୁ ଡେଲି ଫୋନ୍ ଆସିବ, ଲଣ୍ଡ୍ରି ବାଲାର ଫୋନ୍ ଆସିବ ପଇସା ଦେବା ପାଇଁ, ପେପର ବାଲାର ଫୋନ୍ ଆସିବ, ସେ ପଇସା ନେବ। ସେଇଠୁ ମୋତେ ଡାଉଟ୍ ହେଇଥିଲା। ଘର ଲୋକ ପଚାରିଲେ ପିଲା ଛୁଆ ଅଛନ୍ତି ନା ନାଇଁ, ମୋର ପିଲା ଛୁଆ କେହି ନାହାନ୍ତି। ଡିଭୋର୍ସ ପେପର ମାଗିଲେ, ସେ କହିଲେ ମୋ ଡିଭୋର୍ସ ପେପର ଦିଲ୍ଲୀର ଘରେ ରହିଯାଇଛି, ସେଠି ଲକରରେ ଅଛି, ମୁଁ ମୋର କାମ ସରିଲେ ଫେବୃଆରୀ ମାସ ଭିତରେ ମୁଁ ଯାଇକି ନେଇକି ଆସିବି, ତ ଆପଣଙ୍କୁ ଦେଖେଇବି। ପୂର୍ବରୁ ବିବାହିତ ଥିଲେ, ସେ ଡିଭୋର୍ସି ବୋଲି କହିଥିଲେ। ତାପରେ ଆମେ ଲାଷ୍ଟ ୱିକ୍ ତାଙ୍କ ଗାଁକୁ ଯାଇଥିଲୁ, ତାଙ୍କ ନେଟିଭ୍ ଯେଉଁ ଅଛି, ଆମେ ବାଲେଶ୍ୱର ଯାଇଥିଲୁ ଚନ୍ଦନେଶ୍ୱର ପାଖରେ। ତ ତାଙ୍କ ଘରେ ମୁଁ ଜାଣିବାକୁ ପାଇଲି, ତାଙ୍କ ଘରେ ମୁଁ ପଚାରିଲି ତାଙ୍କ ରିଲେଟିଭ୍ ମାନଙ୍କୁ, ସେ କହିଲେ ନାଇଁ। ମୁଁ କହିଲି ତାଙ୍କର ପିଲା ଛୁଆ ନାହାନ୍ତି, ଏତେ ଦିନ ବାହା ହେଇଥିଲେ। ତ ସେ ତାଙ୍କ ଘର ଲୋକମାନଙ୍କୁ ମିଛ କହିଥିଲେ ତା ଆଗରେ କେହି କିଛି କହିବନି ବୋଲି, ବଟ୍ ତାଙ୍କ ଘର ଲୋକ ଲୁଚେଇ ନଥିଲେ। ସେମାନେ ତ କହିଲେ ତାର 3ଟା ଛୁଆ ଅଛନ୍ତି, 2ଟା ଝିଅ ଗୋଟେ ପୁଅ, ଟ୍ରିପଲେଟ୍ ସେମାନଙ୍କର ହେଇଥିଲେ ବୋଲି। ଆଉ ଡିଭୋର୍ସ କଥା ଆମେ ଜାଣିନୁ, ତମେ ତାଙ୍କୁ ପଚାର, ତାଙ୍କଠୁ ଡିଭୋର୍ସ ପେପର ନିଅ ବୋଲି ସେମାନେ ମୋତେ କହିଥିଲେ। ତାପରେ ମୁଁ ଜାଣିଥିଲି କି ତାଙ୍କର ଛୁଆ ବି ଅଛନ୍ତି ବୋଲି, ଆମେ ଜାଣିନଥିଲୁ।